ଅମାବାସ୍ୟାରେ କ'ଣ କରିବା କଥା, କ'ଣ କରିବା କଥା ନୁହେଁ। ଆମେ ବେଳେବେଳେ ଅମାବାସ୍ୟାକୁ ଫାଷ୍ଟ ଥିଙ୍ଗ ହେଲା ଭାବୁଛେ ବହୁତ ଖରାପ ଦିନ। ନୁହେଁ, ସବୁଦିନ ସମାନ। ସବୁ ବେଳାଟା ଦେଖିବାକୁ ଅଛି, କେଉଁ ବେଳରେ କରିବା କଥା, କେଉଁ ବେଳରେ କରିବା କଥା ନୁହେଁ। ଯଦି ଗୋଟେ ଭଲ ଦିନରେ ଯଦି କାଳ ବେଳାରେ ବି କାମ କରୁଛନ୍ତି, ସେ କାମ ବି ବିଗିଡ଼ିଯିବ। କିନ୍ତୁ ଅମାବାସ୍ୟାରେ ଚନ୍ଦ୍ରମାଙ୍କର ପାୱାର ନଥାଏ, ସେଥିପାଇଁ କି ଶୁଭ କାମ କରାଯାଏ ନା। ଯେହେତୁ ଆମର ମାଇଣ୍ଡ ସେଟ୍ ବି ଠିକ୍ ରହିବନି। ଚନ୍ଦ୍ରଙ୍କ ଅନୁସାରେ ଆମର ମାଇଣ୍ଡ ସେଟ୍ ଥାଏ, ଆମେ କେମିତି ଚିନ୍ତା କରିବା, କେଉଁ ଉତ୍ସାହରେ କରିବା, କେମିତି ଭାବରେ କରିବା। ଅମାବାସ୍ୟା ବେଳକୁ ଏଇଥିପାଇଁ କି ମନା ଅଛି କିଛି ଶୁଭ କାମ କରିବା ପାଇଁକି, ଯେହେତୁ ଚନ୍ଦ୍ରମା ଭଲ ସ୍ଥିତିରେ ନଥାନ୍ତି। ଚନ୍ଦ୍ର ଭଲରେ ନଥିଲେ କାମ ଆମେ ଭଲରେ କରିପାରିବା ନାହିଁ, ସେଥିପାଇଁ କି ମନା ହେଇଛି। ଅମାବାସ୍ୟା ଯଦି ଏକଦମ ଖରାପ ଦିନ, ପୁଣି ମା ଲକ୍ଷ୍ମୀଙ୍କ ପୂଜା, କାଳୀ ପୂଜା ହେଇଛି, ସେଦିନ ଆମେ ମା ଲକ୍ଷ୍ମୀଙ୍କୁ ପୂଜା କରୁ, କୁବେରଙ୍କୁ ପୂଜା କରୁ। ଧନ ପ୍ରାପ୍ତି ପାଇଁକି ମା ଲକ୍ଷ୍ମୀ ପୂଜାକୁ ଅମାବାସ୍ୟାକୁ କେତେ ଦୀପାବଳି ଉତ୍ସବ କରୁ। ଏ ପୁଣି କେମିତି ଭଲ ଦିନ ଏଇ ଦିନରେ ଅମାବାସ୍ୟାରେ ହେଲା? ତେଣୁ ଅମାବାସ୍ୟା ଯେବେ ବି ଆସୁ, ଅମାବାସ୍ୟାକୁ ପିତୃଲୋକଙ୍କୁ ମହାଳୟା ଶ୍ରାଦ୍ଧ, ପିତୃଲୋକଙ୍କୁ ମୁକ୍ତି ପାଇଁକି ପୂଜା କରିକି ଆଶୀର୍ବାଦ ନେଇଥାଉ। ତେଣୁ ସବୁଦିନର ଭଲ ମନ୍ଦ ଅଛି। ଅମାବାସ୍ୟାରେ ଶୁଭ କାର୍ଯ୍ୟ, ବିବାହ, ବ୍ରତ ଏସବୁ କାର୍ଯ୍ୟ କରାଯାଇନଥାଏ। ଚତୁର୍ଦ୍ଦଶୀ ଅମାବାସ୍ୟାରେ କଲେ ଭଲ ନଥାଏ, ଶୁଭ ହେଇନଥାଏ। ଏଠୁ ଅମାବାସ୍ୟାରେ ଆପଣ ଶୁଭ କାର୍ଯ୍ୟ କରିବେ ନାହିଁ। ତା ସହିତ ଅତି ଯେଉଁଟା ଜରୁରୀ ଥିବ, ଅମାବାସ୍ୟାର ଶୁଭ ସମୟ ଦେଖିକି ଆପଣଙ୍କ ଶୁଭ ହୋରା ବି ଦେଖିବେ। ଦେଖିକି ଆପଣ ଯଦି କାମ କରିବେ, ଶୁଭ ଚଉଘଡ଼ି ବି ଦେଖିବେ। ଚଉଘଡ଼ିରେ ଯଦି ଆପଣ କିଛି ଶୁଭ କାମ କରିବେ, ତାହେଲେ ସେ ଅତି ଅର୍ଜେଣ୍ଟ ଅଛି ଯଦି, ସେ କାମଟା କିଛି ଭଲ ବି ହେବ ଆଉ ସଜାଡ଼ି ବି ହେଇଯିବ। ଅମାବାସ୍ୟାରେ ମୁଣ୍ଡ ଧୋଇବା କଥା ନୁହେଁ, ଚୁଟି ଧୋଇବା କଥା ନୁହେଁ। ଅମାବାସ୍ୟାରେ ଶନି ଭଗବାନଙ୍କୁ ତେଲାଭିଷେକ କଲେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ, ଆଶୀର୍ବାଦ ପ୍ରାପ୍ତି ହେଇଥାଏ। ଅମାବାସ୍ୟାରେ ପିତୃ ଶ୍ରାଦ୍ଧ ଦେବା, ପିତୃ ଲୋକଙ୍କୁ, ସେ ଯେଉଁ ଅମାବାସ୍ୟା ବି ହେଉ, ପିତୃ ଲୋକଙ୍କୁ କିଛି ଶ୍ରାଦ୍ଧ ଦେବା ତୀର୍ଥ ଜାଗାରେ ପିତୃଦୋଷ ଦୂର ହେଇଥାଏ। ଇଏ ବହୁତ ବଡ଼ କଥା। ଅଲଗା ଦିନଠାରୁ ଅମାବାସ୍ୟାରେ ପିତୃଲୋକଙ୍କୁ ଶ୍ରାଦ୍ଧ ଦେଲେ ପିତୃଦୋଷ ଦୂର ହେଇଥାଏ। ଯେଉଁ ମାତୃଦୋଷ ଅଛି, ଇଏ ବି ଦୂର ହେଇଥାଏ। ଅମାବାସ୍ୟାରେ କିଛି ଦାନ ଧର୍ମ କରିବା କଥା। ଦାନ ଧର୍ମ କଲେ ଶନି ଭଗବାନଙ୍କ କୃପା ମିଳିଥାଏ। କୁଆ, କୁକୁର, ପଶୁମାନଙ୍କୁ ଦେଲେ ଶନି ପୀଡ଼ାରୁ ମୁକ୍ତି ମିଳେ। ଯେଉଁମାନଙ୍କର ଶନି ସାଢ଼େ ସାତି ଚାଲିଛି, ଆପଣ ଅମାବାସ୍ୟାରେ ପଶୁମାନଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ବହୁତ ସାହାଯ୍ୟ ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ। ଅମାବାସ୍ୟାରେ ଆପଣ ମୌନ ରହିବା, ମୌନ ବ୍ରତ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏନର୍ଜି, ଆମେ ଯେତେ ଗପୁ, କଥା ହଉ, ଏନର୍ଜି ସବୁ ନଷ୍ଟ ହୋଇଥାଏ। ସବୁବେଳେ ଦରକାର ଯେଉଁମାନଙ୍କର କଥା ତ ହେବେ, କିନ୍ତୁ ସେମାନେ ବାଲାନ୍ସ କରିବା ପାଇଁକି ଫାଷ୍ଟିଂ ବି ଦରକାର। ମୌନ ବ୍ରତ ସେୟାକୁ ସେଥିପାଇଁକି କୁହାଯାଇଥାଏ। ମୌନ ରହିବା ବହୁତ ବଡ଼ ଏକ ପାୱାର, ଏକ ଶକ୍ତି ମିଳିଥାଏ। ତେଣୁ ଅମାବାସ୍ୟାରେ ମୌନ ବ୍ରତ କଲେ ବହୁତ ଶୁଭ ବି ହେଇଥାଏ। ମୌନୀ ଅମାବାସ୍ୟା କୁହାଯାଏ ସେଥିପାଇଁକି। ଅମାବାସ୍ୟାରେ ବେଶୀ ପଶୁ ପକ୍ଷୀ, ପିତୃ ଲୋକଙ୍କ ସେବା କରାଯାଇଥାଏ। ଏମାନଙ୍କ ପାଇଁକି କିଛି ସେବା କାର୍ଯ୍ୟ କରିବେ ବା ସେମାନଙ୍କୁ ଦେବେ, ଏମାନଙ୍କ ସହିତ କନେକ୍ଟ ହେବେ, ହେଲେ ଆଶୀର୍ବାଦ ମିଳିଥାଏ। ଅମାବାସ୍ୟାରେ ତେଲ ବି ଲଗାଯାଇନଥାଏ, ତେଲ ଲଗେଇବେ ନାହିଁ, ଦାନ କରିପାରିବେ ତେଲ। ଅମାବାସ୍ୟାରେ ଆପଣ ଭୂତ, ପ୍ରେତ, ଅଶରୀର ଆତ୍ମା ଏମାନଙ୍କର ଦିନ ହେଉଛି କୁହାଯାଏ ଅମାବାସ୍ୟାରେ। ଏମାନେ ସବୁ ଆକ୍ଟିଭ ହେଇଯାଇଥାନ୍ତି ଅମାବାସ୍ୟା ରାତ୍ରରେ, ଚାହିଁବେ ନାହିଁ, ଜଲ୍ଦି ଶୋଇଯିବେ ପୁରା। ଉଠିବେ ଜଲ୍ଦି ଉଠନ୍ତୁ ବରଂ ଜଲ୍ଦି ଶୋଇବେ। ଯେତେ ଜଲ୍ଦି ଶୋଇଯିବେ ସେତେ ଭଲ। ଅମାବାସ୍ୟା ରାତିରେ ଜାଗ୍ରତ ହେବେ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଅମାବାସ୍ୟାରେ ଅତ୍ୟନ୍ତ ଜରୁରୀ। ଅମାବାସ୍ୟାରେ ଆପଣ କେବେ ଗୁରୁ ଦୀକ୍ଷା ନେବେ ନାହିଁ କିମ୍ବା ଅମାବାସ୍ୟାରେ ଶୁଭ କାମ, ଗୃହ ପ୍ରତିଷ୍ଠା କିମ୍ବା ବିବାହ ବ୍ରତ ଏସବୁ କାମ ବି କରାଯାଇନଥାଏ। ଅମାବାସ୍ୟାରେ ଆପଣ ଗୃହ ପ୍ରବେଶ କରିବେ ନାହିଁ, ମାନେ ଭଡ଼ା ଘର ହେଉ, ନିଜ ଘର ହେଉ, କିଛି ବଡ଼ କାମ ଯେଉଁଟାକି ଲାଭ ହେବ, ଲଙ୍ଗ ଟର୍ମ ପାଇଁକି, ଫ୍ୟୁଚର୍ ପାଇଁକି ସେ କାମ ହେବ, ଅମାବାସ୍ୟାରେ କରିବା ଉଚିତ ନୁହେଁ। ଅମାବାସ୍ୟାରେ ସନ୍ଧ୍ୟା ସମୟରେ ଆପଣ ବାହାରେ ପୁରା ମୁହଁ ସନ୍ଧ୍ୟାବେଳେ ଛାତ ଉପରେ ବୁଲିବେନି, ଓଳି ମୂଳରେ ଠିଆ ହେବେନି, ଗେଟ୍ ପାଖରେ ଠିଆ ହେବେ ନାହିଁ। ଅମାବାସ୍ୟାରେ ଆପଣ ଏଇ ଜାଗାରେ ଠିଆ ହେଇକି, ଛୁଆଙ୍କୁ ବାହାରେ ଠିଆ ହେଇକି।
ଖୋଇଦେବେ ନାହିଁ। ମା ମାନେ ପିଲାମାନଙ୍କୁ କୋଳେଇକି ବାହାରେ ବୁଲେଇ ବୁଲେଇକି ଖୋଇଥାନ୍ତି, କିନ୍ତୁ ଅମାବାସ୍ୟା ଦିନ କେବେ ବାହାରେ ବୁଲେଇକି ଖୋଇବେ ନାହିଁ। ସେ ପିଲା ଉଧେଇବନି, ତାକୁ ନଜର ସବୁବେଳେ ପଡ଼ିବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।